ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଦେଖିବା ପାଇଁ ସ୍ୱୟଂ ଇନ୍ଦ୍ର ଦେବତା ମଧ୍ୟ ସେ ଶ୍ରୀକ୍ଷେତ୍ର ପୁରୀକୁ ଆସିଥିଲେ। ଆମର ବିଭୀଷଣ ତ ଆସନ୍ତି, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ କରନ୍ତି। ତାର ତ ପ୍ରମାଣ ଅନେକ ମିଳିଛି, ଯାହାକି ବଳରାମ ଦାସ ସେ କିଭଳି ଭାବରେ ଜଗନ୍ନାଥଙ୍କ ସହିତ ସେ ଲଙ୍କା ଯାତ୍ରା କରିଥିଲେ ଏବଂ ମହାପ୍ରଭୁଙ୍କର ତାଙ୍କର ଉତ୍ତରୀୟ ଏବଂ ସୁନା ଗଡ଼ୁ, ସେ ଯେଉଁ ଲୋଟା କିଭଳି ଭାବରେ ବଳରାମ ଦାସଙ୍କ ପାଖରୁ ମିଳିଥିଲା, ସେଥିରୁ ମଧ୍ୟ ପ୍ରମାଣ ମିଳେ ଯେ ମହାପ୍ରଭୁ ନିଜେ ମଧ୍ୟ ତାଙ୍କର ଭକ୍ତଙ୍କ ସହିତ ସେ ଲଙ୍କା ଯାତ୍ରା କରିଥିଲେ, ବିଭୀଷଣଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ସେଇଭଳି ଆମର ଯଦି ଦେଖିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟକୁ ଅନେକ ଦେବଦେବୀ ମଧ୍ୟ ଆସନ୍ତି, ଅଦୃଶ୍ୟ ଭାବରେ ଆସନ୍ତି ଏବଂ ରଥଯାତ୍ରା ସମୟରେ ତ ଅଦୃଶ୍ୟ ଭାବରେ ଆକାଶ ମାର୍ଗରେ ପ୍ରାୟ ସମସ୍ତ ଦେବତା ରହିକିରି ସେ ମହାପ୍ରଭୁଙ୍କର ଏଇ ଯେଉଁ ତାଙ୍କର ଭୁବନ ମୋହନ ରଥଯାତ୍ରାର ଦର୍ଶନ କରନ୍ତି। କିନ୍ତୁ ଇନ୍ଦ୍ର ଦେବତା ଆସିଥିଲେ ଜଣେ ସେବକଙ୍କ ଠାରୁ। ସେ ଯେତେବେଳେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଦେଖିବା ପାଇଁ ଆସିଲେ, ସେହି ସମୟରେ କ'ଣ ହେଲା ନା, ସେ ଜଣେ ସେବକଙ୍କ ଠାରୁ ଏକ ମହାପ୍ରଭୁଙ୍କର ସ୍ୱାଦିଷ୍ଟ ପ୍ରସାଦ ବା ଭୋଗ ସେ ଯେତେବେଳେ ତାଙ୍କଠାରୁ କିଣିନେଲେ, ଏକ ସୁନା ମୋହର ଦେଇଥିଲେ ଏବଂ ତାପରେ ସେ ଜାଣିବା ପରେ ଯେତେବେଳେ ତାକୁ ଫେରାଇବା ପାଇଁ ଗଲେ, ସେତେବେଳେ ସେ କହିଥିଲେ, ମୁଁ ହେଉଛି ଇନ୍ଦ୍ର ଦେବତା ଏବଂ ମୁଁ ତୁମକୁ ଗୋଟେ ମନ୍ତ୍ର ଦେଉଛି। ଏଇ ମନ୍ତ୍ର ତୁମେ ଉଚ୍ଚାରଣ କରିବା ମାତ୍ରେ ବର୍ଷା ହେବ, ଘଡ଼ଘଡ଼ି ସହିତ ମେଘ ଉଠିବ ଏବଂ ବର୍ଷା ହେବ। ଏବଂ ସେଇ ମନ୍ତ୍ର ପ୍ରଭାବରେ ସେ ମଧ୍ୟ ବର୍ଷା କରାଉଥିଲେ। ତାଙ୍କରି ମନରେ ଅହଙ୍କାର ହେଲା। ଲୋକମାନଙ୍କୁ ମଧ୍ୟ କହିଲେ ଯେ ମୁଁ ଏଇ ଯେଉଁ ମନ୍ତ୍ର ପ୍ରଭାବରେ ମୁଁ ମଧ୍ୟ ବର୍ଷା କରେଇଦେବି। ରାଜାଙ୍କ କାନକୁ ଏ କଥା ଗଲା ଏବଂ ରାଜା ଯେତେବେଳେ ତାଙ୍କୁ ପଚାରିଲେ, କିଭଳି ଭାବରେ ଏଇ ମନ୍ତ୍ର ପାଇଲ, ସେତେବେଳେ ସେ ବାଧ୍ୟ ହେଲେ। ଇନ୍ଦ୍ର ତାଙ୍କୁ ସତର୍କ କରିଦେଇଥିଲେ ପୂର୍ବରୁ, ଏଇ ମନ୍ତ୍ର ତୁମେ ଯଦି ଯାହାକୁ କହିବ ତାହେଲେ ତୁମର ହୃଦୟ ଫାଟିଯିବ, ତୁମର ମୃତ୍ୟୁ ହେଇଯିବ। କିନ୍ତୁ ସେ ବାଧ୍ୟ ହୋଇ ଯେତେବେଳେ ସେଇ କଥାଟି କହିଦେଇଥିଲେ, ତାଙ୍କର ସେଇଠି ହୃଦୟ ଫାଟି ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ସେଇ ଯେଉଁ ସେବକଙ୍କର ତାଙ୍କର ସ୍ମୃତି ଅନୁଯାୟୀ ଏକ ପ୍ରକାରର ଭୋଗ ମଧ୍ୟ ଆମର ଶ୍ରୀମନ୍ଦିରରେ ଗଜପତି ପ୍ରଚଳନ କରିଥିଲେ। ତେଣୁ ସେ ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିବା। ସେଦିନ କ'ଣ ହେଲା ନା, ରାତି ବଢ଼ିଥାଏ। ଜଣେ ସେବକ ସେ ପିଠା କିମ୍ବା ଖେଚୁଡ଼ି ପ୍ରସାଦ ଧରି ସେ ବିକ୍ରି କରିବା ପାଇଁ ସେ ଡାକ ଛାଡ଼ୁଥାଏ। ସେହି ସମୟରେ ମହାପ୍ରସାଦ ସେମାନେ ସେବକମାନେ ବୁଲି ବୁଲିକିରି ବିକ୍ରି କରନ୍ତି। ତେଣୁ ଭୋଗର ଯେଉଁ ମହ ମହ ବାସ୍ନାରେ ଅଟକି ରହିଲେ ଜଣେ ଭକ୍ତ ଏବଂ ସେ ମୁଦ୍ରାଟି ବଢ଼େଇ ଦେଲେ ଏବଂ ଭୋଗ କିଣି ନେଲେ ଏବଂ ଅନ୍ଧାରୁଆ ଯୋଗୁଁ ସେବକ ସେଇ ଯେଉଁ ମୁଦ୍ରାଟି କିନ୍ତୁ ଦେଖିପାରିନଥିଲା। ତାପରେ ସେ ଯେତେବେଳେ ସିଂହଦ୍ୱାର ପାଖକୁ ଆସିକିରି ଆଲୋକରେ ଯେତେବେଳେ ଦେଖନ୍ତି, ସେଇଟା ହେଲା ସୁନା ମୁଦ୍ରା। ତେଣୁ ସେବକ ଜଣକ ଖୁସି ହେବା, ସୁନା ମୁଦ୍ରା ପାଇକିରି ଖୁସି ହେବା ପରିବର୍ତ୍ତେ ସେ ଚିନ୍ତାରେ ପଡ଼ିଗଲେ। ଭାବିଲେ ଯେ ସମ୍ଭବତଃ ଏଇଟା କୌଣସି ରାଜ କର୍ମଚାରୀ ଭୁଲରେ ମୋତେ ଦେଇଯାଇଛନ୍ତି। ତେଣୁ ରାଜା ଏ କଥା ଜାଣିଲା ମାନେ ମୋତେ ଦଣ୍ଡ ମିଳିପାରେ। ତେଣୁ ସେ ଯେଉଁ ଭୋଗ ଦେଇଥିବା ସେ ଯେଉଁ ବ୍ୟକ୍ତିଙ୍କ ଉପରେ ତାଙ୍କର ସନ୍ଦେହ ଉପୁଜିବାରୁ ସେ ତାଙ୍କର ପଛେ ପଛେ ଗଲେ। ପଛରୁ ସେ ନ ଡାକି ଖାଲି କାଶି ଦେଲେ ଏବଂ ଏହା ଶୁଣି ସେ ଯେଉଁ ବ୍ୟକ୍ତି ଜଣକ ତାଙ୍କୁ ପଚାରିଲେ ଯେ ତୁମେ କିଏ? ସେବକ ଜଣକ କହିଲେ ଯେ ଆପଣ ଯେ ମୋ ଠାରୁ ଯେଉଁ ଭୋଗ ପ୍ରସାଦ, ଯେଉଁ ଭୋଗ ମହାପ୍ରସାଦ ଆପଣ କିଣିଲେ ମୋ ଠାରୁ। ଜବାବରେ ବ୍ୟକ୍ତି ଜଣକ ତାଙ୍କୁ କହିଲେ, ହଁ, ମୁଁ ତ ତାର ଦାମ ତ ଆପଣଙ୍କୁ ଦେଇସାରିଛି, ପୁଣି କ'ଣ ହେଲା ମୋ ପାଖକୁ, ମାନେ କାହିଁକି ମୋ ପଛରେ ଆପଣ ଆସୁଛନ୍ତି? ସେବକ କହିଲେ, ଆପଣ ମୋତେ ଭୁଲରେ ସୁନା ମୋହରଟି ଦେଇକରି ଆସିଛନ୍ତି। ଭକ୍ତ ଜଣକ କହିଲେ, ହଉ ରଖ, କ'ଣ ଅଛି, ମୁଁ ଯାହା ବି ଦିଏ ତାହା କେବେ ହେଲେ ଫେରେଇ ନିଏ ନାହିଁ। ସେବକ କହିଲେ, ଆପଣ ବୋଧ ହୁଏ ରାଜ କର୍ମଚାରୀ। ସେ ସନ୍ଦେହ ହେଲା ତାଙ୍କର, ଠାକୁର ରାଜା ଏକଥା ଜାଣିଲା ମାନେ ମୋତେ ଦଣ୍ଡ ନିଶ୍ଚିତ ଭାବରେ ଦେବେ। ଭକ୍ତ କହିଲେ ଯେ ମୁଁ ରାଜ କର୍ମଚାରୀ ନୁହେଁ, ମୋତେ ତୁମେ ଡର ନାହିଁ। ସେବକ ପଚାରିଲେ, ତାହେଲେ ଆପଣ କିଏ? ତେଣୁ ସେ ଯେଉଁ ଉତ୍ତର ଦେଲେ ସେ ବ୍ୟକ୍ତି ଜଣକ ଯେ ମୁଁ ଇନ୍ଦ୍ର ଦେବତା। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ବଡ଼ ସିଂହାର ବେଶ ଦର୍ଶନ କରିବା ପାଇଁ ମୁଁ ଆସିଥିଲି। ଆଉ ପିଠାର ତୁମେ ଯେଉଁ ପିଠା ନେଇକରି ଯାଉଛ, ମହାପ୍ରଭୁଙ୍କର ମହାପ୍ରସାଦ ପିଠା, ସେ ଯେଉଁ ପିଠାର ସୁବାସ ମୋତେ ଏତେ ଭାବରେ ମନ୍ତ୍ରମୁଗ୍ଧ କଲା, ସେ ଯେଉଁ କ'ଣ କଲା, ମୁଁ ତାକୁ କିଣିନେଲି, ଏ ଯେଉଁ ସୁନା ଦେଇକରି ମୁଁ କିଣିନେଲି। ସେବକ କହିଲେ ଯେ ଆପଣ ଇନ୍ଦ୍ରଦେବ ବୋଲି ମୁଁ କିଭଳି ଭାବରେ ବିଶ୍ୱାସ କରିବି? ସେ ଉତ୍ତର ଦେଲେ ଯେ ଏଇ ମନ୍ତ୍ରଟି ତୁମେ ମନେ ରଖ, ଯେତେବେଳେ ତୁମେ ଏଇ ମନ୍ତ୍ର ଉଚ୍ଚାରଣ କରିବ ସେତେବେଳେ ବର୍ଷା ହେବ, ମାତ୍ର ଏ ବିଷୟ ତୁମେ ଯଦି କାହାକୁ କହିଦେବ ତାହେଲେ ତୁମର ଛାତି ଫାଟିଯିବ। ଏହା କହି ସେ ମନ୍ତ୍ରଟି ମଧ୍ୟ ତାଙ୍କୁ ଶିଖେଇ ଦେଲେ। ଏବଂ ପରଦିନ ସେଇ ଯେଉଁ ସେବକ ଜଣକ କ'ଣ କଲେ ନା, ତାର ଯେଉଁ ସତତା, ସେ ମନ୍ତ୍ରର ସତତା ପରଖିବାକୁ ସେ ମନ୍ତ୍ର ପାଠ କରିବାରୁ କ'ଣ ହେଲା, ସାଙ୍ଗେ ସାଙ୍ଗେ ବର୍ଷା ହେଲା, ଅଶ୍ରାୟ ବର୍ଷା ହେଲା। ଏହା ଦେଖି ସେବକଙ୍କ ମନରେ ମଧ୍ୟ ଗର୍ବ ଆସିଲା। ସେ ନିଜର ବନ୍ଧୁମାନଙ୍କୁ କହିଲେ ଯେ ମୁଁ ଇଚ୍ଛା କଲେ ବର୍ଷା କରାଇଦେବି। ଏକଥା ଶୁଣି ଅନ୍ୟମାନେ ତାକୁ ପରିହାସ କଲେ, ହତବାକ ହୋଇଗଲେ, ସେମାନେ ହସିଲେ। କିନ୍ତୁ ସତକ ସତ ସେ ବର୍ଷା ହେବାରୁ ସମସ୍ତେ ମଧ୍ୟ ହତବାକ ହୋଇଗଲେ। ଏହାର ରହସ୍ୟ ପଚାରିଲେ, କିନ୍ତୁ ସେବକ ଜଣକ ସେ ଚୁପ୍ ରହିଲେ, କାରଣ ଇନ୍ଦ୍ର ଦେବତା କହିଥିଲେ ଅନ୍ୟ ଆଗରେ ପ୍ରକାଶ କଲେ ତାଙ୍କର ହୃଦୟ ଫାଟିଯିବ। ତେଣୁ ଏକଥା ବିଜୁଳି ବେଗରେ ଖେଳିଗଲା। ରାଜାଙ୍କ କାନରେ ମଧ୍ୟ ଏକଥା ପହଞ୍ଚିଲା। ରାଜା ତାଙ୍କୁ ଡକାଇ ପଠାଇଲେ। ସେବକଙ୍କୁ ସମସ୍ତ କଥା ସେ ପଚାରିଲେ। ସେବକ କିନ୍ତୁ ପ୍ରଥମେ କିଛି କହିବାକୁ ସେ ମନା କରିଦେଇଥିଲେ, ମାତ୍ର ରାଜଦଣ୍ଡର ଭୟ ଯୋଗୁଁ ସେ କ'ଣ କଲା, ସେଇ ଯେଉଁ ଇନ୍ଦ୍ରଙ୍କ ଠାରୁ ସେଇ ଯେଉଁ ମନ୍ତ୍ର କଥା ମଧ୍ୟ ସେଇ ସ୍ଥାନରେ ରାଜାଙ୍କ ଆଗରେ ପ୍ରକାଶ କରିଦେଲା ଏବଂ ସେଇ ସାଙ୍ଗେ ସାଙ୍ଗେ ସେବକଙ୍କର ଛାତି ଫାଟିଗଲା। ରାଜା ମ୍ରିୟମାଣ ହେଲେ। ମାତ୍ର ସନନ୍ଦ ସହିତ ଏକ ପିଠା, ଯାହାକି ମହାପ୍ରଭୁଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଇ।
ସେଇ ସେବକଙ୍କ ଉଦ୍ଦେଶ୍ୟରେ ମାନେ ସମର୍ପିତ ହେବାକୁ ଆଦେଶ ଦେଲେ, ଯାହାକି ଆମର ଯେଉଁ ଶ୍ରୀମନ୍ଦିରରେ ଯେଉଁ ସନ୍ଧ୍ୟା ଧୂପ, ସନ୍ଧ୍ୟାକାଳୀନ ଧୂପରେ ହେଉଥିବା ଯେଉଁ ପିଠାର ନାଁ, ସେଇ ପିଠାର ନାଁ ହେଲା କ'ଣ ନା ମେଘା। ସେ ଯେଉଁ ପିଠା ଅତ୍ୟନ୍ତ ସୁଆଦିଆ ପିଠା, ଯାହାକି ମେଘମାଳିଆ ସୁଆର ପିଠା। ମେଘମାଳିଆ ସୁଆର ପିଠା ସେଇ ସେବକଙ୍କର ନାଁ ଅନୁଯାୟୀ ସେଇଦିନ ଠାରୁ କରାଗଲା। ଏବଂ ସେଇଦିନ ବଡ଼ ସିଂହାର ବେଶ ଦର୍ଶନ ପାଇଁ ଆସିଥିବା ଏଇ ଯେଉଁ ଦେବରାଜ ଇନ୍ଦ୍ରଙ୍କ ସହ ଏକଥା ମଧ୍ୟ ପ୍ରକଟ ହୋଇଗଲା ଯେ ଦେବରାଜ ଇନ୍ଦ୍ର ସେ ଆସିଥିଲେ, ଏଇ ଯେଉଁ ସେବକଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ତେଣୁ 1962 ମସିହାରେ ଏ ଯେଉଁ ମହେଶ ଚନ୍ଦ୍ର ପଟ୍ଟନାୟକ ଏବଂ ଭଗବାନ ନାୟକଙ୍କ ରଚିତ ମନ୍ଦିର କାହାଣୀରେ ଏଇ ଯେଉଁ କିମ୍ବଦନ୍ତୀଟି ଉଲ୍ଲେଖ ଥିବା ମଧ୍ୟ ସେଥିରେ ରହିଛି, ବର୍ଣ୍ଣନା ରହିଛି। ଇନ୍ଦ୍ର ଦେବତା ଏଇଭଳି ଭାବରେ ସେ ଯେଉଁ ବଡ଼ ସିଂହାର, ମହାପ୍ରଭୁଙ୍କର ଏ ଯେଉଁ ବଡ଼ ସିଂହାର ବେଶ ଦର୍ଶନ କରିବା ପାଇଁ ସେ ଆସିଥିଲେ। ଏବଂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ତମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ।